ଆଜି ରାତି 10ରୁ ଭଦ୍ରକ, ବାଲେଶ୍ୱର, ଯାଜପୁରରେ 60 ଘଣ୍ଟା ପାଇଁ ସଟ୍ଡାଉନ୍। 26 ତାରିଖ ସକାଳ 10 ଯାଏଁ କଟକଣା। ପ୍ରଶାସନର ନିର୍ଦ୍ଦେଶରେ କିଛି ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। ଉତ୍ତର ଓଡ଼ିଶାରେ କରୋନା ଆତଙ୍କ। ଗୋଟିଏ ଦିନରେ ଯାଜପୁରରୁ 4, ବାଲେଶ୍ୱରରେ 2 ପଜିଟିଭ୍। 89 ଛୁଇଁଲା ସଂକ୍ରମଣ ସଂଖ୍ୟା। ଭଦ୍ରକ ସମେତ 3 ଜିଲ୍ଲା ଦାୟିତ୍ୱରେ 3 ବରିଷ୍ଠ ଅଧିକାରୀ। ଟ୍ରାକିଂ ଟ୍ରେସିଂରେ କଣ୍ଟେନମେଣ୍ଟ ଫର୍ମୁଲା। ରାଜ୍ୟ ସରକାରଙ୍କର ମିଶନ ଟେଷ୍ଟିଂ 15 ଦିନରେ ବଲାଙ୍ଗୀର, ବାରିପଦାରେ ପରୀକ୍ଷା। ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକରେ ନିଷ୍ପତ୍ତି। 4 ମେଡିକାଲ କଲେଜରେ ଲାଗିବ କୋଭାସ୍ ମେସିନ୍। ମନ୍ତ୍ରୀ କହିଲେ ସୀମା ଜଗିବ ଭାରି ମୁସ୍କିଲ। ସୀମାରେ ସଚିବଙ୍କ ସମୀକ୍ଷା। କେତେ ପ୍ରସ୍ତୁତ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରର କୋଭିଡ ହସ୍ପିଟାଲ। ଗ୍ରାଉଣ୍ଡ ଜିରୋରେ 5T ଓ ଉନ୍ନୟନ ସଚିବ। ଛତିଶଗଡ଼ ଓ ଆନ୍ଧ୍ର ବର୍ଡର ଉପରେ ଆଖି ରଖିବାକୁ ନିର୍ଦ୍ଦେଶ। ବଡ଼ଦାଣ୍ଡରେ ଭକ୍ତ ଭଗବାନ ଭିତରେ ଭୂତାଣୁ ସାଜିବ କି ଅଦୃଶ୍ୟ ବାଡ଼? ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ରଥ ନିର୍ମାଣ ଅନୁକୂଳ ତିଥି ଅକ୍ଷୟ ତୃତୀୟାକୁ ଆଉ 2 ଦିନ। ଯାତ୍ରା ନେଇ ବଢ଼ିଲା କାଳିଆ ପ୍ରେମୀଙ୍କ ଉତ୍କଣ୍ଠା। କରୋନା ନଥିଲେ କଟକଣା ହେବ କୋହଳ। ଜରୁରୀ ସେବା ଆରମ୍ଭ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ସେପଟେ ବିଶ୍ୱ ପୁସ୍ତକ ଦିବସରେ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। କରୋନାକୁ ଲଢ଼ିବା, ପଢ଼ିବା, ଭବିଷ୍ୟତ ଗଢ଼ିବା। 100 ଟଙ୍କାରେ ଡାକ୍ତର ଦେଉଛନ୍ତି ଲକଡାଉନ ପାସ୍। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ପୁରୀ ସିଡିଏମ୍ଓ। ସେପଟେ ଡାକ୍ତରଙ୍କ ମୁହଁ ଟାଣ। କ୍ୟାମେରା ଆଗରେ କହିଲେ କିଏ କ'ଣ ଦେଇଥିବ ନେଇଯାଇଥିବ।